ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଏବଂ ଗାରାବନ୍ଧ ଥାନା ଅଞ୍ଚଳରେ ସନ୍ଧ୍ୟା 7 ଘଣ୍ଟା ସମୟରେ ଦୁଇଟି ପୃଥକ ପୃଥକ ସଡ଼କ ଦୁର୍ଘଟଣାରେ 5 ଜଣ ଆହତ ହୋଇଥିବାର ଜଣାପଡ଼ିଛି। ଗାରାବନ୍ଧ ଥାନା ଅନ୍ତର୍ଗତ ଲାବଣ୍ୟଗଡ଼ ପିଲୁରୁ ଗ୍ରାମ ମଧ୍ୟରେ ବାଇକ୍ ରହି କୌଣସି କାରଣରୁ ଭାରସାମ୍ୟ ହରାଇ ମୁଖ୍ୟ ରାସ୍ତା ଉପରେ ପଡ଼ିଯାଇଥିଲେ। ଫଳରେ ଗୁରୁତର ଭାବେ ବାଇକ୍ ଚାଳକ ଆରୋହୀ ଆହତ ହୋଇଥିଲେ। ଗୁରୁତର ଆହତମାନେ ହେଲେ ୱାଇ ସାକେତ, ୱାଇ ନିଖିଲ କୁମାର ଏବଂ ଏମାନେ ଆନ୍ଧ୍ରପ୍ରଦେଶର ପଲାସା ଗ୍ରାମ ବୋଲି ଜଣାପଡ଼ିଛି। ଦୁର୍ଘଟଣା ସମ୍ପର୍କରେ ଖବର ପାଇ ଗାରବନ୍ଧ ପୋଲିସ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ପୋଲିସ ଗାଡ଼ିରେ ଗୁରାଣ୍ଡିସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ତେବେ ଅବସ୍ଥା ଗୁରୁତର ଥିବାରୁ ଆହତ ଦ୍ୱୟଙ୍କୁ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବାର ଜଣାପଡ଼ିଛି। ସେପରି ଗୁରାଣ୍ଡି ଥାନା ଅନ୍ତର୍ଗତ ଲିଙ୍ଗିପୁର କାମଧେନୁ ଛକର ମୁଖ୍ୟ ରାସ୍ତାର 3 ଜଣ ଗୋଟିଏ ବାଇକ୍ରେ ଯାଉଥିବା ବେଳେ ବାଇକ୍ ସହ ପଡ଼ିଯାଇଥିଲେ। ଫଳରେ ବାଇକ୍ ଚାଳକଙ୍କ ସମେତ ଦୁଇ ଆରୋହୀ ଗୁରୁତର ଭାବେ ଆହତ ହୋଇଥିଲେ। ଆହତମାନେ ହେଲେ ଗୋସାଣୀ ବ୍ଲକ ଅନ୍ତର୍ଗତ ବଡ଼କଣ୍ଡା ଗ୍ରାମର ଜାନେଶ ରାଉଳ, ବୟସ 20 ବର୍ଷ, ଭବାନୀ ରାଉଳ, ବିଶ୍ୱଚରଣ ଭୂୟାଁ ବୋଲି ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ଗୁରାଣ୍ଡି ପୋଲିସ ପହଞ୍ଚି ଆହତ 3 ଜଣଙ୍କୁ ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଛନ୍ତି। ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।